ଆଜି ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି ଓଡ଼ିଶା, କିନ୍ତୁ ତା ପୂର୍ବରୁ ଛାତ୍ର କଂଗ୍ରେସର କିଛି ସଦସ୍ୟଙ୍କୁ ପୋଲିସ ଅଟକ ରଖିଛି। କୌଣସି ନା କୌଣସି ଭୟ ରହୁଛି ଯେ କାଳେ ଛାତ୍ର କଂଗ୍ରେସର ଯେଉଁ କର୍ମୀ ଅଛନ୍ତି ସେମାନେ ପୂର୍ବରୁ ଯେହେତୁ ଅଣ୍ଡାମାଡ଼ କରନ୍ତି ବା ପୂର୍ବରୁ ବିରୋଧ କରନ୍ତି, କଳାପତାକା ଦେଖାନ୍ତି, ତାର ଭୟ ଅଛି ବୋଧେ, ଯେଉଁଥିପାଇଁ ପୋଲିସ ଅଟକ ରଖିଛି। ତ ଆମ ସହିତ ଛାତ୍ର ନେତା ଉଦିତ ପ୍ରଧାନ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଯେ କାହିଁକି ପୋଲିସ ତାଙ୍କର ବହୁତ କର୍ମୀଙ୍କୁ ବା ଛାତ୍ର ନେତାଙ୍କୁ ଅଟକ ରଖିଛି ଥାନାରେ। ଓ ଉଦିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ସମୟ ଲାଇଭକୁ। ତ କ'ଣ ରହିଛି, କାହିଁକି ପୋଲିସ ଆପଣଙ୍କର ଛାତ୍ର ନେତାଙ୍କୁ ଥାନାରେ ବସେଇଛି ଗତକାଲିଠାରୁ?
ଏଇଟା ଗୋଟେ ମାନେ ଡେମୋକ୍ରାସିକୁ ସିଧା ଭାଗରେ ଗୋଟେ ଆକ୍ରମଣ। କାଲି ରାତିରୁ ଆମ ଭୁବନେଶ୍ୱର ପ୍ରେସିଡେଣ୍ଟ ଶାହରୁଖ ଖାନ, ଆମର ଯୁବ କଂଗ୍ରେସ ନିହାର ରଞ୍ଜନ ବେହେରା, ପୂର୍ବତନ ଛାତ୍ର କଂଗ୍ରେସର ପ୍ରେସିଡେଣ୍ଟ ୟାସିର ନୱାଜ, ଗୁଲଫାମ ଭାଇ, ଆଉ ଏମିତି ଆହୁରି 4-5 ଜଣ ଆମ ଛାତ୍ର କଂଗ୍ରେସର ପିଲାଙ୍କୁ ହଠାତ୍ ଆସିକି ପୋଲିସ ଉଠେଇ ନେଲେ। ତ ଏଇ ଯେଉଁ ଡର କହୁଛନ୍ତି, ଏଇ ଡର ଆକ୍ଚୁଆଲି ପୋଲିସର ନୁହେଁ, କାହିଁକିନା ଯିଏ ଠିକ୍ରେ ଥିବ ସେ କେବେ ଡରିବନି। ଜାଣିଛନ୍ତି ନିଶ୍ଚିନ୍ତ ଆମ ଏଗେନଷ୍ଟରେ ଆବାଜ ଉଠିବ, ପ୍ରତିବାଦ କରିବେ, କଂଗ୍ରେସ ରହିବେନି। ଆଉ ଛାତ୍ର କଂଗ୍ରେସର ଇତିହାସରେ ଅଛି, ଯେବେ ଯେବେ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ଛାତ୍ର କଂଗ୍ରେସ ଲଢ଼ିଛି। ନିଶ୍ଚିନ୍ତ ଆଜି ମୋଦି ବି ଆସୁଛନ୍ତି, ଆମେ PCC ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶରେ ଆମେ ଶାନ୍ତିପ୍ରିୟରେ ଏଇଠି ଧାରଣାରେ ବସୁଛୁ। ଆମର ସେମିତି କିଛି ନଥିଲା ଯେ କଳା ପତାକା ଦେଖେଇବୁ କି ଅଣ୍ଡା ମାରିବୁ। ହେଲେ ବି ସିଏ ଆମର ଛାତ୍ର କଂଗ୍ରେସ ପିଲାଙ୍କୁ ଯେଉଁଭଳି ଭାବରେ ଅଟକେଇକି ରଖିଛନ୍ତି, ଏଇଟା ଗୋଟେ ଡେମୋକ୍ରାସିକୁ ପୁରା ହତ୍ୟା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆଜି ଆମେ ନିଶ୍ଚିନ୍ତ ଯେବେ ମୋଦି ଲ୍ୟାଣ୍ଡ କରିବେ, ଆମେ ନିଶ୍ଚିତ ଏଇଠୁ ଛାତ୍ର କଂଗ୍ରେସ ଗୋଟେ ଡେଲିଗେସନ୍ ଯିବୁ, ମୋଦିକୁ ଭେଟିବାକୁ ରିକ୍ୱେଷ୍ଟ କରିବୁ, ଆମେ ଟିକେ ଆପଣଙ୍କ ସାଙ୍ଗେ 2 ମିନିଟ୍ କଥା ହେବାକୁ ଚାହୁଁଛୁ, ଆମେ ଭାଗବତ ଗୀତା ନେଇକି ଯିବୁ। ନିଶ୍ଚିନ୍ତ ଆଜି ଶପଥ ନେବୁ, ଯଦି ସେ କରିଯିବେ, ଯଦି ସତରେ ଅଛନ୍ତି ତାହେଲେ ସେ ନିଶ୍ଚିନ୍ତ ଆମକୁ welcome କରିକି ଛୁଇଁକି କହିପାରିବେ।
ଆମେ ଆଉ ଗୋଟେ ଜିନିଷ ଆଲୋଚନା କରିବା ଯେ ଆମେ ପୂର୍ବରୁ ବି ଦେଖିଛୁ ଯେ ଆପଣ ଆରେଷ୍ଟ କରିକି ଜେଲ୍ ଯାଇଥିଲେ ଆମର କଳାପତାକା ଦେଖେଇକି। ତ ବାରମ୍ବାର ଏଇଭଳି ଜିନିଷ ହେଉଛି, ତ ପୁଣି ଉଦିତ ପ୍ରଧାନଙ୍କର ଦମ୍ଭ ଭାଙ୍ଗିଯିବ, ଛାତ୍ର କଂଗ୍ରେସର ଦମ୍ଭ ଭାଙ୍ଗିବ ନା ପୁଣି ଥରେ ସେଇ ଷ୍ଟାଇଲରେ ପୁଣି ପ୍ରତିବାଦ ହେବ, ପୁଣି ସେଇ ଷ୍ଟାଇଲରେ ଆଟାକ୍ ହେବ?
ଛାତ୍ର କଂଗ୍ରେସର କେବେ ବି ଦମ୍ଭ ଭାଙ୍ଗିବନି, କାହିଁକିନା ଛାତ୍ର କଂଗ୍ରେସ ଗୋଟେ ବିପ୍ଳବରୁ ସୃଷ୍ଟି ହେଇଛି। ଛାତ୍ର କଂଗ୍ରେସ ଷ୍ଟୁଡେଣ୍ଟମାନଙ୍କର ଭଏସ୍, ଆଉ ଯେଉଁଠି ଯେଉଁଠି ଅନ୍ୟାୟ ହେଇଛି ସେଇଠି ସେଇଠି ବିପ୍ଳବ କ୍ରାନ୍ତି ଜନ୍ମ ହେଇଛି। ତ ନିଶ୍ଚିତ ଯେବେ ଯେବେ ଅନ୍ୟାୟ ହେବ, ଆପେ ଆପେ ବିପ୍ଳବ କ୍ରାନ୍ତି ଉଠିବ, ପିଲା ଆପେ ଆପେ ଆସିବେ ବିରୋଧ କରିବାକୁ। ତ ଆମେ ଆମ ଘରର ପ୍ରୋବ୍ଲେମ୍ ନେଇକି ଯାଉନୁ ସରକାର ପାଖକୁ, ଆମେ କାହା ପ୍ରୋବ୍ଲେମ୍ ନେଇକି ଯାଉଛୁ? ଜନତାଙ୍କର ପ୍ରୋବ୍ଲେମ୍। ତ ନିଶ୍ଚିତ ତାଙ୍କ ପ୍ରତି ଅନ୍ୟାୟ ହେଲେ ଛାତ୍ର କଂଗ୍ରେସ କେବେ ଦମ୍ଭ ଭାଙ୍ଗିନି କି ଭାଙ୍ଗିବନି, ସବୁବେଳେ ସବୁବେଳେ ବିରୋଧ କରିବ ସରକାରକୁ। ଆଉ ଆମେ ସଚେତନ ବିରୋଧୀ ଦଳ ହିସାବରେ ଆମେ ଆମ ଭୂମିକା ନିଶ୍ଚିତ ନିଭେଇବୁ।
ଆମେ ଦେଖିବା ଯେ ବିଗତ ସରକାରଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଛାତ୍ର କଂଗ୍ରେସର ଗୋଟେ ଟ୍ରାଡ଼ିସନ୍ ରହିଆସିଛି। ଛାତ୍ର କଂଗ୍ରେସ ଆଇଦର ଅଣ୍ଡାମାଡ଼ କରେ, କଳାପତାକା ଦେଖାଏ, ମାନେ ଗୋଟେ ବିପ୍ଳବୀ ଢଙ୍ଗରେ ଆପଣମାନେ ବିରୋଧ କରନ୍ତି ସବୁବେଳେ ସରକାରଙ୍କୁ। ସରକାର ବର୍ତ୍ତମାନ ଆଜି ଯେହେତୁ ନରେନ୍ଦ୍ର ମୋଦି ଆସୁଛନ୍ତି, ଗୋଟେ ଷ୍ଟେଜ୍ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଏକାଠି ହେବେ। ଆପଣଙ୍କର ସେମିତି କିଛି ଆଜି ଅଛି ଯେ କଳାପତାକା ଦେଖେଇବେ କି କିଛି ବିରୋଧ ସେଇ ଢଙ୍ଗରେ କରିବେ ନା କିଛି ଶାନ୍ତିପୂର୍ଣ୍ଣ ଉପାୟରେ ଆଉ କିଛି ଇଏ ଅଛି?
ଆମର PCC president Shri Bhaktacharan ଦାସଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଶାନ୍ତି ଶୃଙ୍ଖଳାରେ କରିବାକୁ ଚାହୁଁଛୁ। କ'ଣ ପାଇଁ ନା କଳା ପତାକା କେତେବେଳେ ଦେଖାଯାଏ? ଯେତେବେଳେ ଅତିରୁ ଇତି ହେଇଯାଏ। ଯେତେବେଳେ ଆମେ ଗୋଟେ ଇସ୍ୟୁକୁ ଧରିକି, ଗୋଟେ ମାଙ୍କୁ ଧରିକି ଆମେ ଯେତେବେଳେ ମାଗୁ, ସରକାର ଦିଏନି, ଆମେ ବାଧ୍ୟ ହୋଇକି କରିବାକୁ ପଡ଼େ। ବାଧ୍ୟ ନହେଲେ ଆମକୁ କ'ଣ ବାରମ୍ବାର ଜେଲ୍ ଯିବାକୁ ଖୁସି ଲାଗୁଛି? ଆମକୁ ଖୁସି ଲାଗୁନି। ସେଇଥିପାଇଁ ଯେବେ ଯେବେ ଅନ୍ୟାୟ ହେବ, ସେବେ ସେବେ ଘୋର ଅନ୍ୟାୟ ହେବ, ଛାତ୍ର କଂଗ୍ରେସ ନିଶ୍ଚିନ୍ତ ଅଣ୍ଡା ଆଉ କଳା ପତାକା ଧରିବ। ଆଉ ଆଜି ଆମେ ଭାଗବତ ଗୀତା ଧରିକି ଯିବୁ।
ଆମେ ସିଧା ଆଲୋଚନା କରୁଥିଲେ, ଆମ ସହିତ ଉଦିତ ପ୍ରଧାନ ଥିଲେ, ଛାତ୍ର ନେତା ବା ଛାତ୍ର କଂଗ୍ରେସର ସଭାପତି। ସେ କହୁଥିଲେ ଯେ ଏଥରକ ତାଙ୍କର କଳା ପତାକା ଦେଖାଇବାର ପ୍ଲାନିଂ ନାହିଁ, କିନ୍ତୁ ଏଥରକ ସେ ଯଦି ଯିବେ ଶ୍ରୀମଦ୍ ଭଗବତ ଗୀତା ନେଇକି ଯିବେ ଆଉ ଗୀତାର ଶପଥ ଦେବେ ପ୍ରଧାନମନ୍ତ୍ରୀଙ୍କୁ ଯେ ଯାହା କାମ କରିଥିଲେ କରିବେ ବୋଲି କହିଥିଲେ ସେ କରିଛନ୍ତି ନା କରିନାହାନ୍ତି। ତ ଆଗାମୀ ଦିନରେ ଏହା ଦେଖିବାକୁ ବାକି ରହିଲା ଯେ ଛାତ୍ର କଂଗ୍ରେସର ଏ ପ୍ରତିବାଦ କେତେ ଦୂର ସରକାରଙ୍କ କାନରେ ପହଞ୍ଚୁଛି ଆଉ ସରକାର ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀର, ସମୟ ଲାଇଭ୍।